ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାତୀୟ, ଆନ୍ତର୍ଜାତୀୟ, ଓଡ଼ିଶା ରାଜ୍ୟର ଖବର ଦେଖିବା ପାଇଁ ନିଜର ଇଣ୍ଟରେଷ୍ଟ ଦେଖାନ୍ତି ଏବଂ ପଶ୍ଚିମବଙ୍ଗ କଥା ଆପଣମାନେ ଦେଖୁଛନ୍ତି। ଏଇଥିପାଇଁ ପଶ୍ଚିମବଙ୍ଗରେ ଟସଲ ଚାଲିଛି ସମ୍ବିଧାନ ସହ। ଏଠି ପ୍ରଧାନମନ୍ତ୍ରୀ ମୋଦି, ସୁପ୍ରିମକୋର୍ଟ ଭର୍ସେସ୍ ମମତା ନୁହେଁ, ଏଠି ମମତା ଭର୍ସେସ୍ ସମ୍ବିଧାନର ଲଢ଼େଇ ଚାଲିଛି। କାହାର ଜିତାପଟ ହେଉଛି, ତାକୁ ମଧ୍ୟ ଆପଣମାନଙ୍କର ଆଗ୍ରହ ରଖିଛନ୍ତି। କିନ୍ତୁ ଆଜି ଆମେ ଏମିତି କଥା କହିବୁ, ଦକ୍ଷିଣ ଭାରତର କେରଳ ରାଜ୍ୟର ଘଟଣା କହିବୁ ଏବଂ କେରଳ ରାଜ୍ୟ ଘଟଣା ଆପଣମାନେ ଶୁଣିବାକୁ ଆଗ୍ରହ ପ୍ରକାଶ କରିବେ, ସେଭଳି ତଥ୍ୟଟା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ପ୍ରିୟ ଦର୍ଶକ ବନ୍ଧୁ, କେରଳରେ ଗୋଟେ ନୂଆ କଥା ଦେଖାଯାଇଛି। ଇତିହାସରେ ପ୍ରଥମ ଏ ଚେଷ୍ଟା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ସେ କଥା ହେଉଛି, ଭାରତୀୟ ଜନତା ପାର୍ଟି 99% ସ୍ଥାନରେ ତାଙ୍କର ଯେଉଁ ସ୍ଥାନୀୟ ନିର୍ବାଚନ ହେଉଛି, ପଞ୍ଚାୟତ ନିର୍ବାଚନ, ନିଗମ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, ବ୍ଲକ ନିର୍ବାଚନ, ଏ ସବୁଆଡ଼େ କ୍ୟାଣ୍ଡିଡେଟ୍ ଦେଇଦେଇଛି ଏବଂ ତାଙ୍କ ଭିତରେ ଦଳୀୟ ଚିହ୍ନରେ ମଧ୍ୟ 90% ଲୋକ ଲଢ଼ୁଛନ୍ତି। ଆପଣ କହିବେ ଯେ ପଞ୍ଚାୟତ କଥା, ନଗର ନିଗମ କଥା, କେରଳର କଥା, ଆମେ କାହିଁକି ସେଗୁଡ଼ାକ ଇଣ୍ଟରେଷ୍ଟ ନେବା? ବଡ଼ ବଡ଼ ନିର୍ବାଚନ ହେଇଛି, ଏମ୍ପି ନିର୍ବାଚନ ହେଇଛି, ଏମ୍ଏଲ୍ଏ ନିର୍ବାଚନ ହେଇଛି, ସେଠି ଦେଶର ସ୍ୱାର୍ଥ ରହିଛି, ନରେନ୍ଦ୍ର ମୋଦିଙ୍କର ସ୍ୱାର୍ଥ ରହିଛି, କଂଗ୍ରେସର ସ୍ୱାର୍ଥ ରହିଛି, କମ୍ୟୁନିଷ୍ଟର ସ୍ୱାର୍ଥ ରହିଛି, ସେଗୁଡ଼ାକ ଗୋଟେ ସମ୍ବାଦ ଯୋଗ୍ୟ, ତାକୁ ଦେଖିହେବ ନାଇଁ। ଏଇଟା ହେଉଛି ଆମେ କହିଲୁ ଇତିହାସରେ ପ୍ରଥମ। ଆପଣମାନେ କେରଳ ଏମିତି ଗୋଟେ ରାଜ୍ୟ, ସେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ନାଁ ଧରିଲେ ମାଡ଼ ହୁଏ, କ୍ୟାଣ୍ଡିଡେଟ୍ ପାଆନ୍ତି ନାହିଁ ବିଜେପି ବାଲା। କ୍ୟାଣ୍ଡିଡେଟ୍ ପାଆନ୍ତି ମାନେ ନୁହେଁ, ଯଦି ବି ପାଇଲେ ଦଳ ଠିଆ ହେବା ପାଇଁ ମଧ୍ୟ ଭୟ କରନ୍ତି, କାରଣ କମ୍ୟୁନିଷ୍ଟିଆଙ୍କର ପ୍ରାଦୁର୍ଭାବ, ପିଟିବେ, ମାରିବେ, ହାଣିଦେବେ, ହାତ ଗୋଡ଼ ଖଣ୍ଡିଆ କରିଦେବେ, ଏଇସବୁ କଥା। ଏ ଭୟ ଭିତରେ ସେଠି 21,065 କ୍ୟାଣ୍ଡିଡେଟ୍ ଦେଇଛି ଭାରତୀୟ ଜନତା ପାର୍ଟି ଏବଂ ଇଏ ହେଉଛି ତା ଭିତରୁ 19,871 ଭାରତୀୟ ଜନତା ପାର୍ଟି ପଦ୍ମ ଫୁଲରେ ଲଢ଼ୁଛନ୍ତି। ଆପଣମାନେ ପୁଣି କହିବେ ତ ବିଜେପିର ଲୋକ ନେତାମାନେ ଅମିତ ଶାହ ଆସିକି ହାଇଦ୍ରାବାଦରେ ବୁଲୁଥିଲେ, ଛୋଟ ଛୋଟ ନିର୍ବାଚନ ଏମାନେ ମଧ୍ୟ ବଡ଼ ବଡ଼ କେନ୍ଦ୍ରୀୟ ନେତା ଆସିକି ଲଢ଼ୁଛନ୍ତି, ଏ ଯେଉଁଠିକି ଅନ୍ୟମାନେ କେହି ଯାଆନ୍ତି ନାହିଁ। କାରଣ ଅଛି ପ୍ରିୟ ଦର୍ଶକ ବନ୍ଧୁ, ୟା କାରଣ ହେଉଛି ଭାରତୀୟ ଜନତା ପାର୍ଟିର ନେତାମାନେ ଏମିତି ସ୍ତରକୁ ଯାଉଛନ୍ତି, ଏମିତି ଜିଲ୍ଲାକୁ ଯାଉଛନ୍ତି, ଏମିତି ରାଜ୍ୟକୁ ଯାଉଛନ୍ତି, ବଡ଼ ବଡ଼ ନେତା, ଯେଉଁଠି ଦେଶର ସ୍ୱାର୍ଥ ନିହିତ ଅଛି ଏବଂ ଯେଉଁଠି ଜାତୀୟତାବାଦ ଉଦ୍ରେକ ହେବାର ବ୍ୟବସ୍ଥା ସେମାନେ ଯାଇ କରୁଛନ୍ତି। ଏବଂ କେରଳ ଏମିତି ଗୋଟେ ରାଜ୍ୟ, ସେଠି ତ ମୁସଲମାନମାନଙ୍କର ପାରାଲାଲ ସରକାର ଚାଲିଛି। ସେଠି ତାକୁ ଦୁଇ ଜଣ ଭାଗ କରିକି ନେଇଛନ୍ତି। ଦୁଇ ଜଣଙ୍କ ଭିତରେ, କମ୍ୟୁନିଷ୍ଟ ଏବଂ କଂଗ୍ରେସ ଭିତରେ ଗୋଟେ ଫ୍ରେଣ୍ଡଲି କଣ୍ଟେଷ୍ଟ ହୁଏ। ଆଲୋଚନା, ତମେ 5 ବର୍ଷ ନିଅ, ଆମେ 5 ବର୍ଷ ନେବା, ତମ 5 ବର୍ଷରେ ଆମେ କିଛି କରିବୁନି ତମ ଦୁର୍ନୀତି ବିଷୟରେ, ଆମ 5 ବର୍ଷରେ ତୁମେ ବି ହସ୍ତକ୍ଷେପ କରିବନି, ମାରିକି ଲୁଟିକି ଖାଇଯିବା। କୁହାଯାଉଛି କେରଳରେ ସର୍ବାଧିକ ଶିକ୍ଷିତ ଅଛନ୍ତି, 100%। ଆପଣମାନେ ଜାଣିଛନ୍ତି କେରଳରେ ପ୍ରଥମ ଥର ପାଇଁ ଜଣେ ମହିଳା ହେଇଥିଲେ, ଆଇପିଏସ୍ ପାଇଥିଲେ। କେରଳ ଗୋଟେ ରାଜ୍ୟ, ପ୍ରଥମ ଥର ପାଇଁ ରାଜ୍ୟ ଜଣେ ମହିଳା ଆଇପିଏସ୍ ପାଇଲେ 1987 ମସିହାରେ। ଯଦି ଏତେ ଶ୍ରେଷ୍ଠ ରାଜ୍ୟ, ଏଠି ସବୁ ଗଣତନ୍ତ୍ର, ସେଠି ସମସ୍ତଙ୍କୁ ବିକାଶ କରାଯାଉଛି, ସେଠି ଯଦି ସମସ୍ତଙ୍କୁ ସମାନ ଆଖିରେ ଦେଖାଯାଉଛି, 1987 ମସିହା ପର୍ଯ୍ୟନ୍ତ ଜଣେ ଲେଡି କାହିଁକି ଆଇପିଏସ୍ ପାଇଲେ? ପ୍ରଥମ ଆଇପିଏସ୍, ପ୍ରଥମ ଡିଜିପି, ପ୍ରଥମ ହ୍ୟୁମାନ୍ କମିଶନ ରାଇଟ୍ସର କମିଶନ, ଇଏ ହେଉଛନ୍ତି ଆର୍ ସି ଲେଖା। ତାଙ୍କ 2017 ମସିହାରେ ସେଠି କେରଳର ପୋଲିସ ଡିଜି ଥିଲେ। ସେ ରିଟାୟାର୍ଡ଼ ହେଇଛନ୍ତି, ରିଟାୟାର୍ଡ଼ ହେଇକି ରାଜନୀତି କରୁଛନ୍ତି। ଆପଣ ଭାବିବେ ଜଣେ ଡିଜିପି, ଏମ୍ପି, ଏମ୍ଏଲ୍ଏ ନିର୍ବାଚନ ଲଢ଼ିବା କଥା। ନାହିଁ, ସେମିତି କିଛି ନାହିଁ। ଇଏ ସେଠି ଯେଉଁ ତିରୁବନନ୍ତପୁରମ ମ୍ୟୁନିସିପାଲିଟି ଅଛି, ସେଠି ଗୋଟେ ୱାର୍ଡ଼ କାଉନସିଲର ହିସାବରେ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ଆପଣ ଇମାଜିନ୍ କରିପାରୁଛନ୍ତି ତ ଏ କାହିଁକି ଲଢ଼ିଛନ୍ତି? ଏ ଏମ୍ଏଲ୍ଏ, ଏମ୍ପି ପର୍ଯ୍ୟନ୍ତ ଅପେକ୍ଷା କରିପାରିଥାନ୍ତେ, ଦଳକୁ ସଂଗଠନ କରିଥାନ୍ତେ, କିନ୍ତୁ ଜଣେ ୱାର୍ଡ଼ ମେମ୍ବର କାଉନସିଲର ହିସାବରେ ଲଢ଼ୁଛନ୍ତି। ଏଠି ବଡ଼ ପ୍ରଥମ ମହିଳା ଆଇପିଏସ୍, ପ୍ରଥମ ଡିଜିପି ଏବଂ ପ୍ରଥମ ମହିଳାଙ୍କ ସବୁରେ ସେ ପ୍ରଥମ। ଆପଣଙ୍କୁ ଏଇଟା ଆଶ୍ଚର୍ଯ୍ୟ କରୁନାହିଁ? ଏଇଟା କେରଳର ଶିକ୍ଷାର ବ୍ୟବସ୍ଥା ଆପଣଙ୍କୁ ଇଣ୍ଡିକେଟ୍, ଆପଣ ବୁଝିପାରୁନାହାନ୍ତି କେରଳର କ'ଣ ହେଉଛି ଏବଂ ଭାବୁଛନ୍ତି ଏଠି ମହିଳାମାନେ ସ୍ୱାଧୀନତା, ଯେମିତି ଆମ ଓଡ଼ିଶାରେ ସ୍ୱାଧୀନତା ପାଇଛନ୍ତି, ବୁଲୁଛନ୍ତି, ଯେମିତି ମମତା ବାନାର୍ଜୀ ଦେଶକୁ ଚ୍ୟାଲେଞ୍ଜ କରୁଛି, ସେ ସ୍ଥିତି କେରଳରେ ନାହିଁ। ଏଇଟା ସ୍ପଷ୍ଟ ଜଣାଯାଉଛି। ଯେଉଁ କେରଳ ଯେମିତି ଆମେ ଆପଣଙ୍କୁ କହିଲୁ ଗୋଟେ ପାରାଲାଲ ଇସଲାମିକ ସେଠି ଶାସନ ଚାଲିଛି, ସେଠି ମଧ୍ୟ ଇସଲାମିକ ଶାସନ ଚାଲିଛି, ସାରିଆତ ଶାସନ ଚାଲିଛି, ଗୋଟେ ପ୍ରମାଣ ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେଉଁ କହିଲୁ ଆପଣଙ୍କୁ ଯେ 19,871 କ୍ୟାଣ୍ଡିଡେଟ୍ ଲୋକାଲ ନିର୍ବାଚନରେ ପଦ୍ମଫୁଲରେ ଲଢ଼ିଛନ୍ତି ଏଠି, ସେଠି ଯେଉଁ ତାଙ୍କର ଭାରତୀୟ ଜନତା ପାର୍ଟିର କେରଳର ସଭାପତି ଅଛନ୍ତି ରାଜୀବ ଚନ୍ଦ୍ରଶେଖର, ସେ ଗୋଟେ ଟ୍ୱିଟ୍ କରିକି ଲେଖିଛନ୍ତି, ପ୍ରଶଂସା କରିଛନ୍ତି ଯେ ଏଇଠି ଏ ହେଉଛି ଇତିହାସ ସର୍ବପ୍ରଥମ, କୌଣସି ପାର୍ଟି 90% ସ୍ଥାନରେ ନିଜ ଟିକେଟରେ କେରଳରେ ଆଜି ପର୍ଯ୍ୟନ୍ତ କୌଣସି ନିର୍ବାଚନ ପଞ୍ଚାୟତ, ପୌରପାଳିକା, ବ୍ଲକ ଲଢ଼ି ନାହିଁ। ଏବଂ ସେଠି ଏଇ ଯେଉଁ ଅଛି, ୟା ଭିତରେ 89% ନଗରପାଳିକାରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ନିଜ ଚିହ୍ନରେ ଏବଂ 93% ବ୍ଲକ ଏବଂ ପଞ୍ଚାୟତରେ ନିଜର କ୍ୟାଣ୍ଡିଡେଟ୍ ଦେଇଛି। ଆପଣମାନେ ଯଦି ଭାବିବେ, ତାହେଲେ କ'ଣ କେରଳରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାକୁ ଯାଉଛି କି? ସେମିତି କଥା ନାହିଁ। କେରଳରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ଯାଉନି, କିନ୍ତୁ କେରଳରେ 25% ଭୋଟ ନେବା ପାଇଁ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ, ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ ଚାହୁଁଛନ୍ତି ଯେ ଆମେ ଅନ୍ୟୁନ ଏ ନିର୍ବାଚନରେ ପଦ୍ମଫୁଲ ଚିହ୍ନରେ 25% ଭୋଟ ପାଉ। ପାଇଲେ ତାଙ୍କ ପାଇଁ ଗୋଟେ ବଡ଼ ଜୟ ହେବ। ଆମେ ଆପଣଙ୍କୁ ଭିଡ଼ିଓ ଏବଂ ଗୋଟେ ଟ୍ୱିଟ୍ ଦେଖାଉଛୁ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସମର୍ଥନରେ ପ୍ରତ୍ୟେକ ୱାର୍ଡ଼ରେ ଭିଡ଼ ଆସୁଛି। ଏ ଭିଡ଼ ନା କମ୍ୟୁନିଷ୍ଟ ପାର୍ଟି ପାଖରେ ଦେଖାଯାଉଛି ତାଙ୍କ କ୍ୟାଣ୍ଡିଡେଟ୍ ଗଲେ ୱାର୍ଡ଼ରେ, ନା କଂଗ୍ରେସର କ୍ୟାଣ୍ଡିଡେଟ୍ ଗଲେ ତାଙ୍କ ପଛରେ ଦେଖାଯାଉଛି। ପ୍ରବଳ ଭିଡ଼, ପ୍ରବଳ ଜନସମାଗମ, ପଦ୍ମଫୁଲ ଧରିକି ପତାକା ବୁଲୁଛନ୍ତି। ଏବଂ ଏଇଠି ଗୋଟେ ଭିନ୍ନ ବାର୍ତ୍ତା ଆସୁଛି, ଯେଉଁଠିକି ନେଇକି ସେଠିକାର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟନ, ସେ କହିଛନ୍ତି ଯେ ଆର୍ଏସ୍ଏସ୍ ଯେଉଁଭଳି ଭାବେ ଗ୍ରାମାଞ୍ଚଳକୁ ମାତୁଛି, ଆର୍ଏସ୍ଏସ୍ ଯେଉଁଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ସବୁ ଘରେ ପହଞ୍ଚିଗଲାଣି, ଆଗାମୀ ଦିନରେ କେରଳର ଅବସ୍ଥା ଶୋଚନୀୟ ହେବ, କେରଳର ଯେଉଁ ସଂସ୍କୃତି ଅଛି ଏହାର ପରିବର୍ତ୍ତନ ହେବ। ଆମେ ଏଭଳି କେରଳ ଚାହୁଁନୁ। ପ୍ରକୃତରେ ଭାରତ କ'ଣ ଚାହୁଁଛି, ଜଣେ ଭାରତୀୟ କ'ଣ ଚାହୁଁଛି? ଭାରତୀୟ ଜନତା ପାର୍ଟି କେରଳ ଭଳିଆ ଜାଗାରେ ଏତେ ସୁଦୃଢ଼ କାହିଁକି ହେଉଛି ନା, ଯେଉଁ ତାଙ୍କର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କହିଛନ୍ତି, ବର୍ତ୍ତମାନ କେରଳବାସୀ ଆଉ ପିନାରାଇ ବିଜୟନଙ୍କ କେରଳ ଚାହୁଁନାହାନ୍ତି, ଯାହା ପାଇଁ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହେଇଲେଣି ଲୋକ। ହୁଏତ ଆଗାମୀ ନିର୍ବାଚନରେ କିଛି ମାନେ କିଛି ଗୋଟେ ହେଇପାରେ, ହୁଏତ ଭାରତୀୟ ଜନତା ପାର୍ଟିର ସିଟ୍ ସଂଖ୍ୟା ବଢ଼ିପାରେ। ଆମେ ଆପଣଙ୍କୁ କହି ରଖୁ, ଆଜି ଦିନରେ ବି ଭାରତୀୟ ଜନତା ପାର୍ଟିର ଜଣେ ହେଲେ ଏମ୍ଏଲ୍ଏ ନାହାନ୍ତି। ଗୋଟେ ମାତ୍ର ପ୍ରଦେଶ କେରଳ, ଜଣେ ହେଲେ ଏମ୍ଏଲ୍ଏ ନାହାନ୍ତି। ଗଲା 2024 ନିର୍ବାଚନରେ ସେଠୁ ତ୍ରିଶୂର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଜଣେ ସାଂସଦ ଜିତିକି ଆସିଛନ୍ତି। ଏ ମଧ୍ୟ ଇତିହାସରେ ପ୍ରଥମ, କେରଳ ଜଣେ ଭାରତୀୟ ଜନତା ପାର୍ଟିର ସାଂସଦ ଜିତିକି ଆସିବା। ଆମେ ଆପଣ ଏଠି କହିଦେଉ, ସେଠି ନିର୍ବାଚନର କେମିତି ନିର୍ବାଚନ କେତେ ହେଉଛି, କେତେଟା ମ୍ୟୁନିସିପାଲିଟି ଅଛି, ସେ ବିଷୟରେ ମଧ୍ୟ ଆମେ ତଥ୍ୟ ହାସଲ କରିଛୁ। ସେଠି 13,000 ୱାର୍ଡ଼ରେ ଇଲେକ୍ସନ୍ ହେଉଛି ଏବଂ ଟାର୍ଗେଟ୍ ରଖୁଛି ଭାରତୀୟ ଜନତା ପାର୍ଟି, ଯଦି 25% ବୃଦ୍ଧି ପାଇବ ତାହେଲେ 10,000 ୱାର୍ଡ଼ରେ ନିର୍ବାଚନ ଦେଇଛି। ଏଇ ଟାର୍ଗେଟ୍ ନେଇକି ସେଠି ସିଷ୍ଟମେଟିକ୍ କରୁଛି ଏବଂ ତାର ସଂଗଠନାତ୍ମକ ଶୈଳୀ ମଧ୍ୟ ଭଲ ଅଛି। ପ୍ରତ୍ୟେକ ଯେଉଁଠି ଗୋଟେ ଦିନ ଜଣେ ଲୋକ ମିଳୁନଥିଲା, କ୍ୟାଣ୍ଡିଡେଟ୍ ମିଳୁନଥିଲା, ସେଇଠି ପ୍ରତ୍ୟେକ ୱାର୍ଡ଼ରେ ପାଞ୍ଚ ଜଣ ଲେଖାଏଁ ଷ୍ଟିୟରିଂ କମିଟି କରିଛି। ଏ କୋର୍ କମିଟି ଲୋକମାନଙ୍କ ପାଖକୁ ଯିବ, ଲୋକମାନଙ୍କୁ ବିକାଶ ବିଷୟରେ ବୁଝେଇବ, ବିକାଶ କେମିତି କରୁଛି ଭାରତୀୟ ଜନତା ପାର୍ଟି, ବିନାଶ କେମିତି କଂଗ୍ରେସ କମ୍ୟୁନିଷ୍ଟ କରୁଛନ୍ତି ଏବଂ କେଉଁଭଳି ଭାବରେ ଅନ୍ୟ ଦଳରୁ ଭୋଟର ଏବଂ କର୍ମୀମାନଙ୍କୁ ସାମିଲ କରାଇବେ, କେମିତି ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍କୁ ଜିତେଇବେ, ଏଭଳି ଟ୍ରେନିଂ ସେମାନଙ୍କୁ ଦିଆଯାଇଛି ଏବଂ ଦିନ ରାତି ସେମାନେ ପରିଶ୍ରମ କରୁଛନ୍ତି। ହୁଏତ ଚଳିତ ପଞ୍ଚାୟତ ପୌର ନିଗମ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆଶା କରିଥିବା ସଫଳତାକୁ ହାସଲ କରିପାରେ, ଏଭଳି ସୁଯୋଗ ମଧ୍ୟ ରହିଛି। ସମୁଦାୟ 9041 ଗ୍ରାମ ପଞ୍ଚାୟତ, 15,962 ୱାର୍ଡ଼, 152 ବ୍ଲକ, 14ଟି ଜିଲ୍ଲା ପଞ୍ଚାୟତ ଏବଂ ଛଅ ମହାନଗର ନିଗମ ଏବଂ 87 ମ୍ୟୁନିସିପାଲିଟିରେ ନିର୍ବାଚନ ହେଉଛି। ଏବଂ ଏଇଠି ପାଇଁ ଯଦି ଭାରତୀୟ ଜନତା ପାର୍ଟି ଭଳି ଆଶା କାହିଁ କରୁଛି, ଭାରତୀୟ ଜନତା ପୂର୍ବରୁ ପାଇଥିଲା କି ନାହିଁ, ତା ପାଖରେ କିଛି ଭୋଟ ଅଛି କି ନାହିଁ, ଏ ବିଷୟରେ ମଧ୍ୟ ଆମେ ଯେଉଁ କଲେକ୍ସନ୍ କରୁଛୁ ଡାଟା, ତାକୁ ମଧ୍ୟ ଆମେ ଉପସ୍ଥାପନ କରୁଛୁ। 2020 ମସିହାରେ ଯେଉଁ ନଗର ନିଗମ ହେଇଥିଲା, ସେଠି 15% ଭୋଟ ମିଳିଥିଲା ଭାରତୀୟ ଜନତା ପାର୍ଟିକୁ ଏବଂ 19 ଗ୍ରାମ ପଞ୍ଚାୟତ, ଦୁଇ ମହାନଗର ନିଗମରେ ଭାରତୀୟ ଜନତା ପାର୍ଟିର ବିଜୟ ହେଇଥିଲା ଏବଂ ତା ସହିତ 1600 ୱାର୍ଡ଼ରେ ମଧ୍ୟ ଭାରତୀୟ ଜିତାପଟ ହେଇଥିଲା ଏବଂ 2024ରେ ତ୍ରିଶୂରର ଲୋକସଭା ଆସନ ଜିତିଥିଲା ଏବଂ ସେତେବେଳେ 19.24, ଗୋଟିଏ ସାଂସଦ ସେ ଜିତିଥିଲା। 2024ରେ ଭୋଟ ବୃଦ୍ଧି ହେଇଥିଲା, 19.24% ଭୋଟ ଭାରତୀୟ ଜନତା ପାର୍ଟି ଖାତାରେ ପଡ଼ିଥିଲା। ଏବଂ ଆମେ ଆପଣ ଯେଉଁଟା କହିଲୁ, 2020ରେ ଯେଉଁ ନଗର ନିଗମ ନିର୍ବାଚନ ହେଇଥିଲା, ସେଇଠି ମଧ୍ୟ ଭାରତୀୟ ଜନତା ପାର୍ଟି 15% ଭୋଟ ପାଇଥିଲା। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ କେରଳବାସୀ ବୃଦ୍ଧି କରୁଛନ୍ତି ଏବଂ ଖାତା ମଧ୍ୟ ଖୋଲି ଦେଇଛନ୍ତି ତ୍ରିଶୂର ଲୋକସଭା ନିର୍ବାଚନ ମଣ୍ଡଳୀ। 2021 ବିଧାନସଭା ନିର୍ବାଚନ କ'ଣ ହେଇଥିଲା? 115 ଆସନରେ ଭାରତୀୟ ଜନତା ପାର୍ଟି ଲଢ଼ିଥିଲା ଏବଂ ସମୁଦାୟ 11% ଭୋଟ ପାଇଥିଲା। ଗୋଟିଏ ହେଲେ ଆସନ ଜିତି ନଥିଲା। ଏବଂ 2020ରେ 16,000 ୱାର୍ଡ଼ରେ, 1600, 1600 ୱାର୍ଡ଼ରେ ଜିତିଥିଲା ଭାରତୀୟ ଜନତା ପାର୍ଟି ଏବଂ ଭୋଟ ହାର ଥିଲା 15.14। ତା ଅର୍ଥ ଯଦି ଆମେ 2024 ନିର୍ବାଚନର ଭୋଟ ହାରକୁ ଦେଖୁ, ତାହେଲେ ସେଠି ସେ ଜିତିଛି 19.34% ଭୋଟ ପାଇଥିଲା। ଭାରତୀୟ ଜନତା ପାର୍ଟି ଟାର୍ଗେଟ କରୁଛି ଏବେ ଆଉ 5, 5.5% ଭୋଟ ଆସିଲେ ସେ 25% ଭୋଟକୁ ଆସିଯିବ ଏବଂ 10,000 ଆସନରେ ପାଇଯିବ। ଆମେ ଏଠୁ କହୁଛୁ 10,000 କାହିଁକି, 25% ହେଲେ କାହିଁକି ଏତେ ଭୋଟ ପାଇବ? ଆପଣମାନେ ବି କହିବେ, କାରଣ ନିର୍ବାଚନ ଟ୍ରାଙ୍ଗୁଲାର ହେଉଛି। ୱାନ୍ ଟୁ ୱାନ୍ ଇଲେକ୍ସନ୍ ହେଲେ ଆପଣ ମିନିମମ୍ 50% ଟାର୍ଗେଟ୍ ରଖିବେ। ଯଦି ଟ୍ରାଙ୍ଗୁଲାର ଯେତେବେଳେ ହେଉଛି, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଯେତେବେଳେ ହେଉଛି, ନିଶ୍ଚିତ ଭାବେ 25%, 26% ଭୋଟର ଗୁଡ଼ାଏ ସିଟ୍ ଆସିବ। ତେଣୁ ଭାରତୀୟ ଜନତା ପାର୍ଟି ସବୁ ଶକ୍ତି ସେଠି ଠୁଳେଇ ଦେଇଛି। ବଡ଼ ବଡ଼ ନେତା ମଧ୍ୟ ଏଠି ଯାଉଛନ୍ତି। କେମିତି ସେଠି ଖାତା ଖୋଲିବ ଏବଂ କେରଳରେ ଭାରତ ମାତା କି ଜୟର ନାରା ଶୁଣାଯିବ। ଏବଂ ସେଠି ଆଉ ଗୋଟେ କଥାକୁ ଯଦି ଆମେ ଆସିବା, ତାହେଲେ ବର୍ତ୍ତମାନ କ'ଣ ସେଠି 5 ବର୍ଷ ଥରେ ସରକାର ଚେଞ୍ଜ କରେ। ତା ଅର୍ଥ ବର୍ତ୍ତମାନ କମ୍ୟୁନିଷ୍ଟ ଶାସନ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ଅଛି ଏବଂ କଂଗ୍ରେସ ବର୍ତ୍ତମାନ ବିଭାଜିତ ଅବସ୍ଥାରେ ଅଛି। ସେଠି ଶିକ୍ଷିତ ଲୋକ ସେମାନେ ଦେଶର ଖବର ଜାଣୁଛନ୍ତି ଏବଂ କଂଗ୍ରେସର ବିଧାୟକମାନେ, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, କଂଗ୍ରେସର ବିଧାୟକମାନେ ବହୁ ନାରୀଙ୍କୁ ନିର୍ଯାତନା ଦେଇଛନ୍ତି। ନାରୀମାନଙ୍କ ସାଙ୍ଗରେ ସେମାନଙ୍କର ସମ୍ପର୍କ ଅତି ଖରାପ ଅଛି। ୟାକୁ ନେଇକି ମଧ୍ୟ ମକଦ୍ଦମା ହେଇଛି ସେମାନଙ୍କ ଉପରେ। ୟାକୁ ନେରେଟ୍ କରାଯାଉଛି ଏବଂ ୟାକୁ ବ୍ୟାପକ ଭାବେ ପ୍ରଚାର ପ୍ରସାର କରାଯାଉଛି। କଂଗ୍ରେସ ଛି ଛି ନାରାରେ ସମଗ୍ର କେରଳରେ ତାର ବଦନାମ ହେଉଛି, ଯାହା ପାଇଁ ଆଗାମୀ ଯେଉଁ ନିଗମ ନିର୍ବାଚନ ଡିସେମ୍ବର 13, 14ରେ ହେବ, 9, 11ରେ ହେବ ଏବଂ 14 ତାରିଖ ଦିନ ଫଳାଫଳ ପ୍ରକାଶ ପାଇବ। ସେଇ ଦିନକୁ କ'ଣ ହେବ କେରଳର ଅବସ୍ଥା, ସେଟା ଜଣାପଡ଼ିବ। ସରକାର ଯାଇପାରେ ଏବଂ କେରଳରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଉତ୍ଥାନ ହେଉଛି, ଏ ଗୋଟେ ନୂଆ ବାର୍ତ୍ତା ଦେଉଛି। ଏବଂ ସେଠି କମ୍ୟୁନିଷ୍ଟ କଂଗ୍ରେସ ବିଧାନସଭା ନିର୍ବାଚନ ହେବ, ଯଦି 25% ଭୋଟ ପାଇଲା ନା, ତାହେଲେ ଏଠି ସେ ସରକାର କରିପାରିବ ନାହିଁ, କିନ୍ତୁ କି ମାଷ୍ଟର ହେବ? ଆମେ ଆପଣଙ୍କୁ କହିଦେଉ, ନା କଂଗ୍ରେସ ସାଙ୍ଗରେ ଭାରତୀୟ ଜନତା ପାର୍ଟି ଯିବ, ନା କମ୍ୟୁନିଷ୍ଟ ସାଙ୍ଗରେ ଭାରତୀୟ ଜନତା ପାର୍ଟି ଯିବ। ବାଧ୍ୟ ହେଇକି ସେମାନେ କଂଗ୍ରେସ କମ୍ୟୁନିଷ୍ଟ ମେଣ୍ଟ କରିବେ, ମେଣ୍ଟ ସରକାର କରିବେ ଏବଂ ଭାରତୀୟ ଜନତା ପାର୍ଟି ଅନ୍ୟତମ ଶକ୍ତି ହେଇକି ଉଭାନ ହେବ ଏବଂ କେରଳରେ ଏଇ ବାର୍ତ୍ତା ଦେବ ଯେ ଦୁଇ ଜଣ ସମାନ, ଆମେ ହିଁ ପ୍ରକୃତର ପାର୍ଟି, ଆମକୁ ଭୋଟ ଦିଅ। ନମସ୍କାର।